ହରିଆଣାରେ ଐତିହାସିକ ବିଜୟ ପରେ ରାହୁଲଙ୍କ ପାଇଁ ଜଲେବି ପଠାଇଲା ବିଜେପି। ହରିଆଣାରେ ବିଜେପି ଐତିହାସିକ ବିଜୟ ହାସଲ କରିବା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପାଇଁ ଜଲେବି ପଠାଇଛି ଦଳ। ବିଜେପିର ହରିୟାଣା ୟୁନିଟ୍ ଏକ ଭିନ୍ନ ତରିକାରେ ନିଜ ବିଜୟ ଉତ୍ସବ ମନାଇଛି। ପୂର୍ବରୁ ରାହୁଲ ଜଲେବିକୁ ନେଇ ଏକ ମନ୍ତବ୍ୟ ଦେଇଥିବା ହେତୁ ତାଙ୍କୁ ପ୍ରତି ଉତ୍ତର ସ୍ୱରୂପ ଏହି ଜଲେବି ପଠାଇଛି ବିଜେପି। ଦଳ ପକ୍ଷରୁ ଏକ୍ସରେ ଏକ ପୋଷ୍ଟ କରାଯାଇ ଲେଖାଯାଇଛି, ଭାରତୀୟ ଜନତା ପାର୍ଟି ହରିୟାଣାର ସମସ୍ତ କର୍ମୀଙ୍କ ତରଫରୁ ରାହୁଲ ଗାନ୍ଧୀଙ୍କ ଘରକୁ ଜଲେବି ପଠାଯାଇଛି। ତେବେ ବିଜେପି ବିଜୟ ପରେ ରାହୁଲଙ୍କୁ ଜଲେବି ପଠାଇବା ପଛରେ ବି ଏକ କାରଣ ରହିଛି। ରାହୁଲ ଗାନ୍ଧୀ ଥରେ ଜଲେବିକୁ ନେଇ ଏକ ବୟାନ ଦେଇ ଚର୍ଚ୍ଚାର ପରିସରକୁ ଆସିଥିଲେ। ସେ କହିଥିଲେ, ଏହି ଅଞ୍ଚଳରେ ବିପୁଳ ପରିମାଣର ଜଲେବି ତିଆରି ହେବ ଓ ଦେଶ ସାରା ବିକ୍ରି କରାଯିବ। ଏହି ଜଲେବି ରପ୍ତାନୀ ରୋଜଗାର ଓ ରାଜସ୍ୱକୁ ପ୍ରୋତ୍ସାହିତ କରିବ। ଏହାଛଡ଼ା ରାହୁଲ ଆହୁରି ବି କହିଥିଲେ ଯେ କେନ୍ଦ୍ରର ଜିଏସ୍ଟି, ସାମଗ୍ରୀ ଓ ସେବା କର ପ୍ରକ୍ରିୟା ହେତୁ ଜଲେବି ବିକାଳି ବହୁ କ୍ଷତି ସହୁଛନ୍ତି, ଯାହାକି ଆଗାମୀ ଦିନରେ ଘଟିବ ନାହିଁ। Bureau report, news Lakshmi 7।